ପିଲାମାନେ, ଗତ କ୍ଲାସରେ ମୁଁ ଏଇ ଛନ୍ଦ ବିଷୟରେ ପଢ଼ଉଥିଲି, ଆଉ କିଛି ବାକି ଥିଲା, ଆଜି ପଢ଼େଇବା। ଏଇ ଛନ୍ଦ ମୁଁ ପଢ଼େଇଥିଲି। ଛନ୍ଦ କାହାକୁ କୁହନ୍ତି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ଛନ୍ଦ କେତେ ପ୍ରକାର? ଦୁଇ ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ମୁଁ କହିଥିଲି? ତିନି ପ୍ରକାର: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତାପରେ ମୁଁ ପଢ଼େଇଥିଲି ପାଦ କାହାକୁ କୁହନ୍ତି। କବିତାର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଦ କାହାକୁ କୁହନ୍ତି? ଦୁଇ ବା ତତୋଧିକ ପାଦରେ ଏକ ପଦ ହୁଏ। ଯତିପାତ କାହାକୁ କୁହନ୍ତି କହିଥିଲି। ଗାୟକ କବିତା ଆବୃତ୍ତି କଲାବେଳେ ପ୍ରତ୍ୟେକ ପଦର ଏକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଏ, ସେଇ ବିଶ୍ରାମକୁ ଯତିପାତ ବୋଲି କୁହାଯାଏ। ଆଉ ଦାଣ୍ଡିବୃତ୍ତ କାହାକୁ କୁହନ୍ତି? ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ବିଷୟରେ ମୁଁ ଆଲୋଚନା କରିଥିଲି। ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀ ବିଷୟରେ ମୁଁ ଗତ କ୍ଲାସରେ କହିଥିଲି। ଆଜି ଦେଖିବା ନଟବାଣୀ ବା ବିଭାସ କେଦାର। ନଟବାଣୀ, ବିଭାସ କେଦାର କହିଲେ କ'ଣ ବୁଝନ୍ତି? ତାର ଦୁଇ ପାଦରେ ଏକ ପଦ। ପାଦ ଅର୍ଥ ଧାଡ଼ି। ଦୁଇ ଧାଡ଼ିରେ ଏକ ପଦ, ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? 3, 6, 9, 12 ଅକ୍ଷର ଉପରେ ଯତିପାତ ହୁଏ। ଗାୟକ କବିତା ଆବୃତ୍ତି କଲାବେଳେ ଏଇ ଏଇ ସ୍ଥାନରେ ସେ ବିଶ୍ରାମ ନିଏ। ମୁଁ ସେ କବି ଏଇଟା ବୋଲୁଛି, କେମିତି ବିଶ୍ରାମ ନେଉଛି। ଆପଣ ପିଲାମାନେ ତୁମେ ବହି ଦେଖ, ଜାଣିପାରିବ ଯେଉଁ ଯେଉଁ ଜାଗାରେ କମା ଚିହ୍ନ ଦିଆଯାଇଛି ସେ କିଭଳି ବିଶ୍ରାମ ନେଉଛି। ଏ ନିୟମ ଯେ ଜାଣିପାରିବା, ତାହେଲେ କବିତା ଆବୃତ୍ତି କରିବାରେ ଆମର କିଛି ଅସୁବିଧା ହେବନି। ଦେଖନ୍ତୁ କେମିତି ସେ ବିଶ୍ରାମ ନେଇକି କବିତା ଆବୃତ୍ତି କରାଯାଉଛି। ଉତ୍କଳ, ଏଇଠି ବିଶ୍ରାମ ନେଲା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ସ୍ୱରରେ ଏଇ ନିୟମ ଗୁଡ଼ିକ ଜାଣିଲେ ଆମେ ଏଇ ସ୍ୱରରେ ବୋଲିବା, ସ୍ୱର କିଛି ଅସୁବିଧା ହେବନି। ସେଇ ସ୍ଥାନରେ ବିଶ୍ରାମ ନେଇକି ଗାୟକ ଭଲ ଭାବରେ କବିତା ଆବୃତ୍ତି କରିପାରିବ। ଇଏ ଗଲା ନଟବାଣୀ ବା ବିଭାସ କେଦାର। ତାପରେ ଆମେ ଦେଖିବା ଆଉ ଗୋଟେ ଛନ୍ଦ, ରାମକେରି ଛନ୍ଦ ବା ବୃତ୍ତ। ଦେଖିବା ରାମକେରି। ଇଏ ଦୁଇ ପାଦରେ ଏକ ପଦ, ଦୁଇ ଧାଡ଼ିରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16। ଉପର ଧାଡ଼ିରେ 16, ତଳ ଧାଡ଼ିରେ ମଧ୍ୟ 16। ଗାୟକ କବିତା ଆବୃତ୍ତି କଲାବେଳେ କେଉଁ କେଉଁ ଅକ୍ଷର ଉପରେ ସେ ବିଶ୍ରାମ ନିଏ? 9 ଅକ୍ଷର, 11 ଅକ୍ଷର ଆଉ 16 ଅକ୍ଷର ଉପରେ ବିଶ୍ରାମ ନିଏ। ନେଲେ ତା ଠିକ୍ ସ୍ୱରରେ ବୋଲିପାରିବ, ତାହେଲେ ଆବୃତ୍ତି କଲାବେଳେ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ ପିଲାମାନେ, ବହି ଦେଖିବା କେମିତି ସେଇ ଯେଉଁଠି ଚିହ୍ନ ଦିଆହେଇଛି, 9 ଅକ୍ଷର ଆଉ 11 ଅକ୍ଷର, 16 ଅକ୍ଷର ଉପରେ କିଭଳି ଗାୟକ ବିଶ୍ରାମ ନେଉଛି, ନେଲେ ଠିକ୍ ସ୍ୱରଟା ଆସିବ। କଳା କଳେବର କହ୍ନାଇ, ଏଠି ବିଶ୍ରାମ ନେଉଛି, ସ୍ୱରଟା ରହିଥିବ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇଭଳି ଭାବରେ ଏ ନିୟମକୁ ମାନି କବିତା ଆବୃତ୍ତି କଲେ କିଛି ଅସୁବିଧା ହେବ ନାହିଁ। ଇଏ ଆମର ଗଲା ରାମକେରି। ଆଉ ଆମେ ଜାଣିଲେ ନଟବାଣୀ ବା ବିଭାସ କେଦାର। ଆଉ ଗୋଟିଏ ପଦ କହିଦେଇକି ସାରିବି। ଆଉ ଗୋଟେ ହେଉଛି ଚୋଖୀ। ଚୋଖୀ ଛନ୍ଦ ଚାରି ପାଦରେ, ଇଏ ତ ଦୁଇ ପାଦ ଗଲା, ସେ ଚାରି ପାଦରେ ଗୋଟେ ପଦ, ଅର୍ଥାତ୍ ଚାରି ଧାଡ଼ିରେ ଗୋଟେ ପଦ। ବହିରେ ଅଛି, ସେଟା ଦେଖିବା, ବହି ଦେଖୁଥିବା। ଚାରି ପାଦରେ ଗୋଟେ ପଦ। ପ୍ରତ୍ୟେକ ପାଦର ନା ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦ 9, ଚତୁର୍ଥ ପାଦ ହେଉଛି 13 ଅକ୍ଷର ବିଶିଷ୍ଟ। ବହି ଦେଖୁଥିବା।
29 ଅକ୍ଷର। କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ ବହି ଦେଖୁଥିବା। 6, 8, 14, 16, 22, 24 ଆଉ 29 ଅକ୍ଷର ଉପରେ ଯତିପାତ ହେଉଛି ପ୍ରଥମ ଦ୍ୱିତୀୟ ପାଦରେ। ତୃତୀୟ ପାଦରେ 6 ଆଉ 9 ଅକ୍ଷର ଉପରେ ଯତିପାତ ହେଉଛି। ଚତୁର୍ଥ ପାଦରେ 6, 8, 13 ଅକ୍ଷର ଉପରେ ଯତିପାତ ହେଉଛି। ଚତୁର୍ଥ ପାଦରେ 13 ଅକ୍ଷର ବିଶିଷ୍ଟ। ଯେଉଁ ଯେଉଁ ସ୍ଥାନରେ କମା ଦିଆଯାଇଛି, ସେଇ ସେଇ ସ୍ଥାନରେ ଯତିପାତ ହେବ। କିଭଳି ହେଉଛି, ମୁଁ ସେ ସ୍ୱରରେ ବୋଲୁଛି, ସେଇ ସେଇ ସ୍ଥାନରେ କିଭଳି ବିଶ୍ରାମ ହେଉଛି, ତୁମେ ବହି ଦେଖିବ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇ ଦୁଃଖୀ। ଏଇ ସ୍ଥାନରେ ଏଇ ଅକ୍ଷର ଉପରେ ଯତିପାତ ହେଉଛି। ଆମେ ଯଦି ଠିକ୍ ଭାବରେ ବୋଲିବା, ତା ଠିକ୍ ସ୍ୱରଟା ଆସିବ। ଏଇଭଳି ଭାବରେ ଆମେ ଚୋଖୀ ବିଷୟରେ ଜାଣିଲେ। ଆଉ ଗୋଟେ ହେଉଛି ବଙ୍ଗଳାଶ୍ରୀ। ଏ ଦୁଇ ପାଦରେ ଗୋଟେ ପଦ। ବହି ଦେଖୁଥିବା, ସବୁଗୁଡ଼ାକ ଲେଖିହେବନି। ଦୁଇ ପାଦରେ ଗୋଟେ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। କେଉଁ ସ୍ଥାନରେ, କେଉଁ କେଉଁ ସ୍ଥାନରେ ଯତିପାତ ହେଉଛି ଦେଖିବା। 6 ଅକ୍ଷର, 12 ଅକ୍ଷର, 18 ଅକ୍ଷର ଓ 20 ଅକ୍ଷର ଉପରେ ଯତିପାତ ହୁଏ। ଗାୟକ ଆବୃତ୍ତି କଲାବେଳେ କିଭଳି ଭାବରେ ସେ ଆବୃତ୍ତି କରୁଛି, ମୁଁ ପଢ଼ୁଛି, ଦେଖିବା, ବହି ଦେଖୁଥିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଦେଖନ୍ତୁ, ଏଇ ସ୍ଥାନ ଯେଉଁ ଜାଗା ସେ ଚିହ୍ନ ଦିଆଯାଇଛି, 6 ଅକ୍ଷର, 12 ଅକ୍ଷର, 18 ଅକ୍ଷର, 20 ଅକ୍ଷର ଉପରେ ଯତିପାତ ହେଉଛି। ଯଦି ଆମେ ଠିକ୍ ବୋଲିବା, ତାକୁ ମନେ ରଖିବା, ତାହେଲେ ଆବୃତ୍ତି କଲାବେଳେ କୌଣସି ଅସୁବିଧା ହେବ ନାହିଁ। ଆଉ ଗୋଟିଏ ରହିଲା ଶଙ୍କରାଭରଣ। ଏଇଟା ସେଇଭଳି ଏଇ ପଦଟି, ଏଇ ଛନ୍ଦଟି ଚାରି ପାଦରେ ଗୋଟିଏ ପଦ। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ଆଉ 8। ଦେଖିବା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ କିଭଳି ହେଉଛି ଆମେ ଦେଖିବା। ବହି ଦେଖୁଥିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଦ୍ଧ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଭଳି ଭାବରେ ଗାୟକ ଆବୃତ୍ତି କଲାବେଳେ ଏହି ସ୍ଥାନରେ ଯତିପାତ ହେଉଛି ଆଉ ସୁନ୍ଦର ସ୍ୱରରେ ବୋଲି ହେବ। ଆକୁ ମନେ ରଖିବା। ଆଉ ଆଜି ଛନ୍ଦଟି ସରିଗଲା। ଆର କ୍ଲାସ୍ରେ ମୁଁ ଅଳଙ୍କାର ବିଷୟରେ ଆଲୋଚନା କରିବି। ଏଇ ଯେଉଁ ଛନ୍ଦର ପ୍ରଶ୍ନାବଳୀ ଯେଉଁ 1 ନମ୍ବର ପାଖରୁ 10 ନମ୍ବର ପର୍ଯ୍ୟନ୍ତ ଅଛି, ଆମେ ତାକୁ କରିବା। ଆଉ ଯାହା ସର୍ଟ କ୍ୱେଶ୍ଚନ୍ ମୁଁ ନେଟ୍ରେ ଛାଡ଼ିବି। ବହି ପ୍ରଶ୍ନାବଳୀଟା ଭଲ ଭାବରେ ଆମେ କରିବା। ହଉ, ଧନ୍ୟବାଦ। ଆଜିର କ୍ଲାସ୍ ଏଇଠି ରହିଲା। ଆଉ ଘରେ ଆକୁ ଭଲ ଭାବରେ ପଢ଼ିବା ଆଉ ପ୍ରଶ୍ନାବଳୀ କରିବା।